ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ମା। ଅଭିଯୋଗ ଅନୁସାରେ ଝିଅକୁ ନଜର ଲାଗିଥିବାରୁ ମା ଜଣେ ବ୍ୟକ୍ତିଙ୍କୁ ଝିଅର ନଜର ଉତାରିବାକୁ ଅନୁରୋଧ କରିଥିଲେ। ସେହି ବ୍ୟକ୍ତି ଜଣକ ପୀଡ଼ିତା ଘରକୁ ଆସିଥିବା ବେଳେ ଘରେ କେହି ନଥିଲେ। ସେହି ସମୟରେ ବ୍ୟକ୍ତି ଜଣକ ଘରର କବାଟ ବନ୍ଦ କରି ଝିଅ ସହିତ ଘର ଭିତରେ କିଛି ସମୟ ରହିବାରୁ ଆଖପାଖ ଲୋକେ ଝିଅ ସହିତ ବ୍ୟକ୍ତି ଜଣକ ଅସଦାଚରଣ କରିଥିବା ସନ୍ଦେହ କରିଥିଲେ। ପୀଡ଼ିତାଙ୍କ ମା ଏନେଇ ରାମପୁର ଥାନାରେ ଅଭିଯୋଗ କରିଥିଲେ। ରାମପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛି।